ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ରେଲୱେ ଷ୍ଟେସନରେ କିଏ କାନ୍ଦବାର ଲାଗି ଯାଏସନ୍ ତ କିଏ ହସବାର ଲାଗି ଯାଏସନ୍, କିଏ ନିଜର ପରିବାରକେ ଆକ୍ଚୁଆଲି ଭେଟବାର ଲାଗି ଯାଏସନ୍ ତ କିଏ କମ୍ ସେ କମ୍ ନିକେ କାହାର ଖୁସିରେ ଯାଏସନ୍, କାହାର ଦୁଃଖରେ ଯାଏସନ୍, କାହାର ମେଡ଼ିକାଲରେ ଯାଏସନ୍। ଆଉ ତାପରେ ସମସ୍ତେ ଆକ୍ଚୁଆଲି ନିକେ ଯାତ୍ରା କଲାବେଲେ ନିକେ ମା ଭଉଣୀ ଯେତେ ବି ନିକେ ବାପ ଦାଦା ଗୁରୁଜନ ମାନେ ଇ ଯେନ୍ ଯାତ୍ରା କରବାରେ ଆକ୍ଚୁଆଲି ସମସ୍ତଙ୍କର ମନ ଭିତରେ ଗୋଟେ ଆଶା, ବିଶ୍ୱାସ, ଖୁସି ରହିସି। ତାର ବାହାରେ ଲୋକ ଆଜି ଯଦି ଟ୍ରେନ୍ରେ ଯାତାୟାତ କରୁଛେ ବେଲେ ତାହାର ଲାଗି କୌଣସି ସୁବିଧା ଆକ୍ଚୁଆଲି ନିକେ ରେଲ କର୍ମଚାରୀ କରବାର ଲାଗି ବହୁତ ଆବଶ୍ୟକ ଆଉ ବହୁତ ଜରୁରୀ ଆଏ। ରେଲରେ ଯାତ୍ରା କଲାବେଲେ ଯେତେ ବି ଯାତ୍ରୀ ଅଛନ୍ କିମ୍ବା ଡବା ଭିତରେ ଆଜିକାଲି କମ୍ପ୍ୟୁଟର ଆକ୍ଚୁଆଲି ନିକା ସେଟ୍ କରାଯାଉ। ତାର ବାହାରେ କୌଣସି ଲୋକ ଯଦି ନିକା ଯାତ୍ରା କରୁଛେ ବୋଲେ ସେ ଯାତ୍ରା କଲାବେଲେ ତାହାକେ ନିକେ ଆକ୍ଚୁଆଲି ନିକେ କମ୍ପ୍ୟୁଟର ଚେକ୍ କରବା। କମ୍ପ୍ୟୁଟର ଚେକ୍ କଲା ବେଲେ କାଣା କିନି ମା ଭଉଣୀ ସମସ୍ତେ ଯାତ୍ରୀ ଆକ୍ଚୁଆଲି ନିକେ ସୁରକ୍ଷିତ ଥିବେ, କିମ୍ବା କୌଣସି ଦସ୍ୟୁ ଯଦି ବି ଆସବା ବୋଲେ ସେଇ ଟାଇମ୍ରେ କାଣା କିନି ତାହାକେ ପୁରା ନିକା ତୁରନ୍ତ ପତା ଚଲିଯିବା ଯେ ଆକ୍ଚୁଆଲି ନିକା ଏଇ ଜାଗାରେ କୌଣସି ଦସ୍ୟୁ ଅଛେ କିମ୍ବା କୌଣସି ଅପରାଧୀ ଅଛେ ବୋଲିକରି ତାହାକେ ଆକ୍ଚୁଆଲି ନିକେ ଏଣ୍ଟ୍ରି ନେଇ କରବାର ଅଛେ ରେଲ ଭିତରେ। ତଥା ସେଟା କାଣା କିନି ଯେତେ ବି ଯାତ୍ରୀ ଯାଉଛନ୍ କିନ୍ତୁ ଏନ୍ତା ଟାଇପ୍ର କୌଣସି ଅସୁବିଧା ନେଇ ହେବାର ଅଛେ। ସବୁ ମା ଭଉଣୀ ମାନକେ ଆକ୍ଚୁଆଲି ନିକେ ସୁରକ୍ଷା ଦେବାର ଅଛେ ଆଉ ରେଲର ଯାତ୍ରୀ ମାନକେ ବି ଆକ୍ଚୁଆଲି ନିକେ ସୁରକ୍ଷା ମିଲବାର ଅଛେ। RPF ତଥା GRPF ସେମାନେ ଆକ୍ଚୁଆଲି ନିକେ ଡ୍ୟୁଟି କରୁଛନ୍ ବହୁତ ବଢ଼ିଆ, କିନ୍ତୁ ଯେତେବେଲେ ସେମାନେ ବିଚାରେ ବର୍ଦ୍ଦି ପିନ୍ଧୁଛନ୍ ତ ସେମାନେ ଆକ୍ଚୁଆଲି ନିକେ ସବୁ ଲୋକମାନଙ୍କର ଆକ୍ଚୁଆଲି ନିକେ ସୁରକ୍ଷା କର୍ମୀ ଏବଂ ସମସ୍ତଙ୍କର ସେମାନେ ଆଜ୍ଞାକାରୀ ସେବାଧାରୀ ତଥା ସେମାନେ ନିକେ ନିଜର ଡ୍ୟୁଟି ନିଭଉଛନ୍। ତାର ବାହାରେ ତାଙ୍କର ପରିବାର ଆକ୍ଚୁଆଲି ନିକେ ବର୍ଦ୍ଦି ନେଇ ପିନ୍ଧି, କିନ୍ତୁ ସେମାନେ ବି ନିକେ ଆମର ପରିବାର। କିନ୍ତୁ ସେମାନେ ଯେତେବେଲେ ନିକେ ତାଙ୍କର ପରିବାର ବି ଯାତ୍ରା କରୁଥିବେ, କିନ୍ତୁ ସେତେବେଲେ ନିକେ ସମସ୍ତଙ୍କର ଆକ୍ଚୁଆଲି ନିକେ ଦୁଃଖ ଅସୁବିଧା ସୁବିଧା ସମସ୍ତଙ୍କର ପାଖେ ଆଇସି। ଆର୍ ଆକ୍ଚୁଆଲି ମୁସିବତ ଆର୍ କିସ୍ମତ କେବେ କହି କରନି ଆସେ, ଆଉ ମେହମାନ ବୟମାନ ଇନସାନ କେବେ କହି କରନି ଭେଟନ୍। ତଥା ଆପଣମାନେ ନିକେ ନିଜର ସୁରକ୍ଷା ତଥା ପରିବାରର ସୁରକ୍ଷା ନିମନ୍ତେ କୌଣସି ଲୋକଙ୍କର ସହିତ ଯାତ୍ରା କଲାବେଳେ ଆପଣ ବେଶୀ କଥାବାର୍ତ୍ତା ନେଇ ଲାଗବେ ତଥା ତାହାର ସହିତ ଆପଣ ନିଜେ ସମ୍ବନ୍ଧ ସମ୍ପର୍କ ନେଇ ରଖବେ, ଆଉ ତାର ବାହାରେ ତାହାର କୌଣସି ଖାଦ୍ୟ ପଦାର୍ଥକେ ଆପଣ ମାନେ ସ୍ୱୀକାର ନେଇ କରବେ। କିନ୍ତୁ ମଣିଷତା ପ୍ରେମ ଅଟୁଟ ପ୍ରେମ ନୁହେଁ, ସେ ଟୁଟିଯିବା ପ୍ରେମ। ତ ଆପଣଙ୍କର ମା ବାପା ଯେତେବେଳେ ଜନ୍ମ ଦେଇଛନ୍ ତ ସେ ପ୍ରେମ କମ୍ ସେ କମ୍ ଆପଣମାନେ ନିକେ ବଜାଇ କରି ନେଇ ରଖିପାରବା। ଆଉ ଅନ୍ୟ କୌଣସି ଯାତ୍ରୀ ଗୋଟେ ଯେତେବେଳେ ଆପଣମାନକେ ନିକେ କୌଣସି ଟିକେ ପ୍ରେମ ଦେଇଦେଲା ତ ସେଟା କାଣା ଭରପୁର ହେଇଗଲା? ନାଇଁ। ତଥା ଆପଣମାନେ ଯେତେବେଳେ ଯାତ୍ରା କରିବେ କୌଣସି ଲୋକଙ୍କର ସହିତ କୌଣସି ସମ୍ବନ୍ଧ ସମ୍ପର୍କ ନାହିଁ। ତାର ବାହାରେ ଅଜଣା ବ୍ୟକ୍ତିକେ ନିଜର ପିଲା ଛୁଆକେ ନିକେ ନେଇ ସମ୍ପେ କିମ୍ବା ସାମାନ ପତ୍ର ବି ଆପଣ ନିଜେ ନିଜର ଲଗେଜକେ ବି ସମ୍ପାର ଲାଗି କେବେ ବି କୋସିସ ନେଇ କରବେ। ଆଉ ଆପଣମାନେ ଦେଖୁନ୍ ନିଜ ସୁରକ୍ଷା ରହିବେ। ତାର ବାହାରେ ମୁଇଁ ଚାହୁଁଛେ ଯେ ଭାରତୀୟ ସମ୍ବିଧାନ ହିସାବରେ ଇନ ଯେନ୍ ରେଲ କୋଚ୍ରେ କମ୍ପ୍ୟୁଟର ଲାଗବାର ବହୁତ ଜରୁରୀ। ଆଉ ସେ ହେଇପାରେ ତ କୌଣସି ଦସ୍ୟୁର ହାତେ କିଛି କିଛି ହତିଆର ପତ୍ର ବି ଥାଇପାରେ, ତ ତାର ବାହାରେ ସେଟା କାଣା କିନି କମ୍ପ୍ୟୁଟରଟା ଜପ୍ତି କରବା ବୋଲି ମୋର ଆଶା ବିଶ୍ୱାସ ଅଛେ। ଆଉ ଆମେ କାଣା କିନି ଜାଗତିକ ରହମା ବୋଲେ ସମାଜ ଜାଗତିକ ରହବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।